ସାରା ଦେଶରେ ଡାକ୍ତରଙ୍କର ଆନ୍ଦୋଳନ ତେଜିବାରେ ଲାଗିଛି, ଆଉ ଏସବୁ ଭିତରେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ହସ୍ପିଟାଲ, ଘରୋଇ ତା ସହିତ ତା ସରକାରୀ ହସ୍ପିଟାଲରେ ଡାକ୍ତର ବର୍ତ୍ତମାନ ଆନ୍ଦୋଳନକୁ ଆସିଛନ୍ତି। କୋଲକାତା ଘଟଣା ସଂକ୍ରାନ୍ତରେ ସେମାନେ ପ୍ରତିବାଦ କରୁଛନ୍ତି ଆଉ ନ୍ୟାୟ ମାଗୁଛନ୍ତି। ଆଉ ଏସବୁ ଭିତରେ ହସ୍ପିଟାଲରେ ମଧ୍ୟ ପ୍ରଭାବିତ ହେଇଛି, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ହରତାଳ କରୁଛନ୍ତି, ଆଉ ସ୍ୱାସ୍ଥ୍ୟ ସେବା କେଉଁଠି ନା କେଉଁଠି ବିଶେଷ ଭାବରେ ପ୍ରଭାବିତ ହେଇଛି। ଡାକ୍ତରମାନେ ରୋଗୀ ଦେଖୁନାହାନ୍ତି, ଆନ୍ଦୋଳନରେ ସେମାନେ ସମୟ ବିତାଉଛନ୍ତି, ଯାହାକୁ ନେଇ ବିଭିନ୍ନ ହସ୍ପିଟାଲରେ ଅସମ୍ଭାଳ ସ୍ଥିତି ଉପୁଜିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନଜର ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ତା ସହିତ ଡାକ୍ତର ସଂଘଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବେ ଯେ ଓଡ଼ିଶାରେ କେମିତି ସ୍ୱାଭାବିକ ସ୍ଥିତି ଆସିବ।
We demand justice. We want justice.
We want justice. We want justice.
We want justice. ଅଭୟ ଗୋଟେ କଣ ସାଙ୍କେତିକ ଆପଣ ମାନେ ଦେଇଛନ୍ତି ନା ଉପରୁ ଆସି? We want justice. We want justice. We want justice.
ଏଇ ଯେଉଁ ହେଇଛି, ଏଇଟା ଅଲ୍ ଇଣ୍ଡିଆ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଷ୍ଟ୍ରାଇକ୍ ଏବଂ ୱେଷ୍ଟବେଙ୍ଗଲର ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଦୁଃଖିତ ଏବଂ ଓଡ଼ିଶାବାସୀ ତାଙ୍କର ଡକ୍ଟରଙ୍କୁ ଏବଂ ସରକାରଙ୍କ ତରଫରୁ ପ୍ରୋଟେକ୍ସନ୍ ଦେବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଆମେ ଡକ୍ଟର ଆସୋସିଏସନ୍ ସହିତ କଥା ହେବୁ ଏବଂ ଏଇ ଯେଉଁ ଘୃଣ୍ୟ କାମ ୱେଷ୍ଟବେଙ୍ଗଲରେ ହେଇଛି, ୱେଷ୍ଟବେଙ୍ଗଲ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି।